କଣାସରେ ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କୁ ଗାଳିଗୁଲଜ ଅଭିଯୋଗ। କଣାସ ପଞ୍ଚାୟତ ସମିତି ବୈଠକକୁ ଯୋଗ ଦେବାକୁ ଯିବାବେଳେ ଦୁର୍ବୃତ୍ତମାନେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସମିତି ବୈଠକ ପୂର୍ବରୁ କଣାସ ବ୍ଲକ ସାମ୍ନାରେ ଏଭଳି ଉତ୍ତେଜନା ଦେଖାଦେଇଥିଲା। ତେବେ ଏନେଇ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ବାପା ଗ୍ରୁପର ଗୋଷ୍ଠୀ ଆଉ ଯେହେତୁ ବ୍ୟାଙ୍କ ଫ୍ୟାଙ୍କ ଏଗୁଡ଼ା ସବୁ ଲାଗିଯାଇଛି, ଆଉ ଆଜି ସବୁ କାର୍ଯ୍ୟକ୍ରମ ଥିଲା, ଲୋକ ଇଏ ଥିଲା, ତାଙ୍କ ତାଙ୍କ ଭିତରେ ଏମଏଲଏ କିଏ ଗାଳି ଦେଲେ, ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲେ। ଯାହା ହଉ ପୋଲିସର ପଦକ୍ଷେପ ଯୋଗୁଁ ସାଙ୍ଗେ ସାଙ୍ଗେ ମେଟେଇ ଦିଆପାରିଲା। ଜଣେ ହଉଛି ପିଏସ୍ ମେମ୍ବର ସ୍ୱାମୀ, ଆଉ ଜଣେ ପବ୍ଲିକ ମଦ ପିଇକି ସୋଦାସୋଦି ହେଇଗଲେ। ସାଙ୍ଗେ ସାଙ୍ଗେ ଯାହା ହଉ ଆମେ ଇଣ୍ଟରଫିୟର କରିକି ଭଗେଇଦେଲୁ। ଆଉ
କଣାସରେ ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କୁ ଗାଳିଗୁଲଜ ଅଭିଯୋଗ। କଣାସ ପଞ୍ଚାୟତ ସମିତି ବୈଠକକୁ ଯୋଗ ଦେବାକୁ ଯିବାବେଳେ ଦୁର୍ବୃତ୍ତମାନେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସମିତି ବୈଠକ ପୂର୍ବରୁ କଣାସ ବ୍ଲକ ସାମ୍ନାରେ ଏଭଳି ଉତ୍ତେଜନା ଦେଖାଦେଇଥିଲା। ତେବେ ଏନେଇ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ବାପା ଗ୍ରୁପର ଗୋଷ୍ଠୀ ଆଉ ଯେହେତୁ ବ୍ୟାଙ୍କ ଫ୍ୟାଙ୍କ ଏଗୁଡ଼ା ସବୁ ଲାଗିଯାଇଛି, ଆଉ ଆଜି ସବୁ କାର୍ଯ୍ୟକ୍ରମ ଥିଲା, ଲୋକ ଇଏ ଥିଲା, ତାଙ୍କ ତାଙ୍କ ଭିତରେ ଏମଏଲଏ କିଏ ଗାଳି ଦେଲେ, ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲେ। ଯାହା ହଉ ପୋଲିସର ପଦକ୍ଷେପ ଯୋଗୁଁ ସାଙ୍ଗେ ସାଙ୍ଗେ ମେଟେଇ ଦିଆପାରିଲା। ଜଣେ ହଉଛି ପିଏସ୍ ମେମ୍ବର ସ୍ୱାମୀ, ଆଉ ଜଣେ ପବ୍ଲିକ ମଦ ପିଇକି ସୋଦାସୋଦି ହେଇଗଲେ। ସାଙ୍ଗେ ସାଙ୍ଗେ ଯାହା ହଉ ଆମେ ଇଣ୍ଟରଫିୟର କରିକି ଭଗେଇଦେଲୁ। ଆଉ।